ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗରୁଡ଼ ପୁରାଣ ଅନୁଯାୟୀ ଆପଣଙ୍କର ସ୍ୱପ୍ନର ଯେଉଁ ସ୍ଥିତି ଅଛି, ସେ ସ୍ଥିତି ଉପରେ ମାତ୍ର ତିନୋଟି ସଂକେତ ଉପରେ କହିବି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତା ଭିତରୁ ଦୁଇଟି ଅତ୍ୟନ୍ତ ଶୁଭ ସଂକେତ ଅଟେ ଏବଂ ଶେଷରେ ଯେଉଁ ସଂକେତଟି କହିବି, ସେଇଟା ଟିକେ ଆପଣଙ୍କ ପାଇଁ ଯଦି ତା'ର ଠିକ୍ ଉଚିତ ପଦକ୍ଷେପ ନ ନିଅନ୍ତି, କିଛି ଅନିଷ୍ଟ ସଂକେତ ସେଇଟା। ତେଣୁକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସ୍ୱପ୍ନ ଫଳ ଯାହାକି ଅନେକାଂଶରେ ସତ୍ୟସିଦ୍ଧ, ଯାହାକୁ ପବିତ୍ର ଗରୁଡ଼ ପୁରାଣ ବର୍ଣ୍ଣନା କରିଛି ଏବଂ ତାକୁ ଅନେକ ଜ୍ୟୋତିଷାଚାର୍ଯ୍ୟମାନେ ସତ୍ୟସିଦ୍ଧ କରିଛନ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ଅନୁସରଣ କରିବା ଉଚିତ। ମୁଁ ବାଧ୍ୟ କରୁନି କୌଣସି ଦର୍ଶକଙ୍କୁ ଅନୁସରଣ କରାଯାଉ, କିନ୍ତୁ ଯେହେତୁ ଏହା ଶାସ୍ତ୍ର ଅନୁମୋଦିତ, ଆପଣ ସେ ଅନୁସାରେ କ୍ରିୟାକର୍ମ କରିବା ଉଚିତ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଏକ ବିଶେଷ ସୂଚନା ଯେ ଆମର ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଲଞ୍ଚ କରାହେଇଛି। ସେ ଚ୍ୟାନେଲର ଉଦ୍ଦେଶ୍ୟ ଏହା ଯେ ତନ୍ତ୍ରମନ୍ତ୍ରର ଯେଉଁ ମୌଳିକ ଜ୍ଞାନ ଅଛି, ଯେଉଁ ମୂଳ ଭିତ୍ତିଭୂମିର ଯେଉଁ ପାଠ ଅଛି, ସେ ପାଠ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଆମେ ସେ ଚ୍ୟାନେଲ ମାଧ୍ୟମରେ ଦେଇ ଚାଲିଛୁ ଆଗ୍ରହୀ ତନ୍ତ୍ର ଶିକ୍ଷାର୍ଥୀ ଏବଂ ଦର୍ଶକମାନଙ୍କ ସକାଶେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ଲିଙ୍କରୁ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ଲିଙ୍କରୁ ସେ ହିନ୍ଦୀ ଚ୍ୟାନେଲ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀର ଲିଙ୍କକୁ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତା'ର ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯେମିତିକି ହିନ୍ଦୀ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖି କିଛି ତନ୍ତ୍ରର ମୌଳିକ ଜିନିଷ ଶିକ୍ଷା ଲାଭ କରିପାରିବେ, ଯାହାଦ୍ୱାରା ଆମର ଓଡ଼ିଆ ଚ୍ୟାନେଲରେ ଯେଉଁ ପ୍ରୟୋଗ ବିଧି କେବଳ କୁହାହେଉଛି, ସେସବୁର ଉପଯୋଗ ପଛରେ ଯେଉଁ ତନ୍ତ୍ରକ୍ରିୟା କାମ କରେ, ତା ହିନ୍ଦୀ ଚ୍ୟାନେଲରେ ହିଁ ଅଛି। ତେଣୁକରି ସେ ମୂଲ୍ୟବାନ ଚ୍ୟାନେଲକୁ ଆଦୌ ମିସ୍ କରନ୍ତୁ ନାହିଁ। ଆପଣମାନେ ତୁରନ୍ତ ତାକୁ ସବସ୍କ୍ରାଇବ୍ କରାଇକିରି ସେ ଚ୍ୟାନେଲ ସହ ବନେଇ ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସ୍ୱପ୍ନରେ ଯେଉଁ ଘଟଣା ସବୁ ଦେଖୁ ଆମର ପ୍ରିୟ ପରିଜନମାନଙ୍କୁ ନେଇକରି, ତା ଦେହରେ ଶୁଭ ସଂକେତ କ'ଣ, ଅଶୁଭ ସଂକେତ କ'ଣ। ଯଦି ଆପଣ ସ୍ୱପ୍ନରେ କୌଣସି ଜୀବିତ ବ୍ୟକ୍ତିକୁ ମୃତ ଅବସ୍ଥାରେ ଦେଖନ୍ତି, ତା'ର ସଂକେତ ଏଇଆ ଯେ ସେ ଜୀବିତ ବ୍ୟକ୍ତିର ପରମାୟୁ ବୃଦ୍ଧି ହୋଇଥାଏ। ଯଦି କୌଣସି ଜୀବିତ ବ୍ୟକ୍ତି ଆପଣଙ୍କର ସ୍ୱପ୍ନର ପରିସର ଭିତରକୁ ମୃତ ଅବସ୍ଥାରେ ଆସନ୍ତି, ଆପଣଙ୍କୁ ଧରି ନେବାକୁ ହେବ ଯେ ସେ ଜୀବିତ ବ୍ୟକ୍ତି ଆହୁରି ବହୁତ ଦିନ ପୃଥିବୀରେ ବଞ୍ଚିବେ। ତାଙ୍କର ଆୟୁ ବୃଦ୍ଧିର ସୂଚନା ଏଥିରୁ ଜଣାପଡ଼େ। ସେଇଭଳି ଯଦି କୌଣସି ମୃତ ବ୍ୟକ୍ତିଙ୍କର ସୁଖ ଅବସ୍ଥାର ସ୍ୱପ୍ନ ଆପଣ ସ୍ୱପ୍ନରେ ଦେଖନ୍ତି, ଆପଣ ଘରୁ କେହି ମରିଯାଇଛନ୍ତି, ଆପଣଙ୍କର ପିତାମାତା ହୁଅନ୍ତୁ କି ପ୍ରିୟ ପରିଜନ ହୁଅନ୍ତୁ, ଯଦି ଆପଣଙ୍କୁ ସ୍ୱପ୍ନରେ ଆସିକି ଦେଖାଦେଲେ ଯେ ସେମାନେ ଠିକ୍ଠାକ୍ ଅଛନ୍ତି, ହର୍ଷ ଉଲ୍ଲାସରେ ଅଛନ୍ତି, ଯଦି ସ୍ୱପ୍ନରେ ଆପଣଙ୍କର ଏଇଭଳି ତାଙ୍କର ଅବସ୍ଥାକୁ ଦେଖନ୍ତି, ଏ ସଂକେତରୁ ଆପଣଙ୍କୁ ଧରି ନେବାକୁ ହେବ ଯେ ତାଙ୍କର ଆତ୍ମାର ସଦ୍ଗତି ହେଇଛି ଏବଂ ତାଙ୍କ ପାଇଁକା ଆପଣଙ୍କର କିଛି ଆଉ କର୍ତ୍ତବ୍ୟ ନାହିଁ। ଆପଣଙ୍କର କ୍ରିୟାକର୍ମରେ ସେ ଖୁସି ଅଛନ୍ତି, ପରଲୋକରେ ସେ ଶାନ୍ତିରେ ଅଛନ୍ତି। ତେଣୁକରି ତାଙ୍କୁ ବାରମ୍ବାର ମନେ ପକାଇବା ଆବଶ୍ୟକ ନାହିଁ। ଆଉ ଗୋଟିଏ ଯେଉଁଟା ନିତ୍ୟାନ୍ତ ଆପଣଙ୍କୁ କରିବାର ଅଛି, ସେଇଟା ଏଇଭଳି: ଯଦି ସ୍ୱପ୍ନରେ ଆପଣଙ୍କର ପ୍ରିୟ ପରିଜନ ଅସୁସ୍ଥ ଅବସ୍ଥାରେ ଦେଖାଇ ଦିଅନ୍ତି, ଅର୍ଥାତ୍ ତାଙ୍କର ରୋଗ କଷ୍ଟର ଅବସ୍ଥା କି ବହୁତ ଦୁଃଖ କଷ୍ଟରେ ଥିଲାର ଅବସ୍ଥାରେ ଆପଣଙ୍କୁ ସୂଚନା ସେମାନେ ଦିଅନ୍ତି, ଆପଣ ଏଥିରୁ ନିଶ୍ଚିତ ଭାବରେ ଏହା ସଂକେତ ପ୍ରାପ୍ତ କରିବେ ଯେ ସେମାନଙ୍କର ଆତ୍ମାର ସଦ୍ଗତି ହେଇନାହିଁ, ସେମାନେ ପରଲୋକରେ ଅଶାନ୍ତି ଅବସ୍ଥାରେ ଅଛନ୍ତି। ତେଣୁକରି ଆପଣଙ୍କୁ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ନଚେତ୍ ଆପଣଙ୍କର ପାରିବାରିକ କଳହ, ମାନସିକ ଅଗ୍ରଗତିର ବିଚ୍ୟୁତି ଏବଂ ଆପଣଙ୍କର ଯେତେ ପ୍ରକାର ଗୃହର ଅସୁବିଧା ଯୋଗ ଏସବୁ ବାରମ୍ବାର ଘଟିବାର ଏଥିରୁ ସୂଚନା ମିଳେ। ତେଣୁକରି ସେଇ ମୃତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆପଣ କିଛି ଦାନ ପୁଣ୍ୟ କରିବା ଉଚିତ। ତାଙ୍କର ଶ୍ରାଦ୍ଧ ଏବଂ ତର୍ପଣକୁ ସଠିକ୍ ରୂପରେ ପୁନର୍ବାର କରିବା ଉଚିତ। କିଛି ପଣ୍ଡିତମାନଙ୍କର ସହାୟତା ନେବା ଉଚିତ, ଯାହାଦ୍ୱାରା ସେମାନଙ୍କର ଆତ୍ମା ମୋକ୍ଷ ହୋଇପାରିବ ଏବଂ ସ୍ୱପ୍ନରେ ସେ ଏଭଳି ଅବସ୍ଥାରେ ଆପଣଙ୍କୁ ଆସିବାକୁ ସୂଚେଇବେନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ମୃତ ବ୍ୟକ୍ତିମାନଙ୍କର ଏ ଯେଉଁ ଅବସ୍ଥାର ରୂପ ଆପଣଙ୍କୁ ଏହିସବୁ ସଂକେତ ଦେଇଥାଏ। ତାପରେ ଜ୍ୟୋତିଷାଚାର୍ଯ୍ୟମାନଙ୍କର କହିବା ଅନୁସାରେ ଯଦି କୌଣସି ମୃତକ ବ୍ୟକ୍ତି ଆପଣଙ୍କୁ ଏଇଭଳି ଭାବରେ ସ୍ୱପ୍ନରେ ଦେଖା ଦେଇକରି ଏଇସବୁ ବିଷୟ କହେ, ତ ଆପଣଙ୍କୁ ତୁରନ୍ତ ସେ ଉପରେ ସତର୍କ ରହି କାର୍ଯ୍ୟ କରିଚାଲିଲେ ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ ଆସିବ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ମୃତ ବ୍ୟକ୍ତି ଆପଣଙ୍କ ଘର ଭିତରେ ଅଛନ୍ତି, ଆପଣଙ୍କର ସେମାନଙ୍କ ଉପରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ଏସବୁ କରିବା ଅନୁଚିତ। ଏମିତି କଲେ ଆପଣଙ୍କର ପରଲୋକରେ ଥିବା ଆତ୍ମା ଏବଂ ଇହଲୋକରେ ଥିବା ଆପଣ ଏ ଉଭୟ କଷ୍ଟ ଭୋଗ କରିଥାନ୍ତି ବୋଲିକିରି ପଣ୍ଡିତମାନଙ୍କର ମତ। ତେବେ ଯେଉଁ ଭଲ ଆତ୍ମା, ଯେଉଁମାନେ ଏଠି ଭଲ ଲୋକ ହିଁ ଥିଲେ, ମରିଯାଇଛନ୍ତି, ସେମାନେ ବିଶେଷ ହଇରାଣ କରନ୍ତି ନାହିଁ ଆସିକରି ଆପଣଙ୍କୁ ସ୍ୱପ୍ନ ଅବସ୍ଥାରେ ହେଉ କି ଅଲଗା ଅବସ୍ଥାରେ ହେଉ। କିନ୍ତୁ ଯେଉଁମାନଙ୍କର ଦୁଷ୍ଟ ଆତ୍ମା, ଯେଉଁଠି ଖଳ ପ୍ରକୃତିର ଲୋକମାନେ ଯେତେବେଳେ ମରିଯାଆନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ପ୍ରେତ ଯୋନିରେ ଚାଲିଯାଆନ୍ତି। ସେମାନେ ବିଭିନ୍ନ ପ୍ରକାର ସ୍ୱପ୍ନରେ ଆସିକରି ଅହେତୁକ ଭୟ ସଞ୍ଚାର କରିଥାନ୍ତି। ତେଣୁକରି ଯଦି ଏଭଳି କିଛି ଘଟଣା ଘଟେ, ତ ଆପଣ ତଦନୁଯାୟୀ ପଣ୍ଡିତମାନଙ୍କର ପରାମର୍ଶ ନେବା ଉଚିତ, ତା ପାଇଁକି ଆପଣ କିଭଳି ଭାବରେ ଉଧରି ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ଜଣାଇବାର ଯେ ସ୍ୱପ୍ନରେ ଦେଖୁଥିବା ସବୁ ସ୍ଥିତିର ତିନୋଟି ସଂକେତ ଯେଉଁ ମୁଁ କହିଲି, ତାର ଭଲମନ୍ଦ କ'ଣ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।